ରାତି ତାଣ୍ଡବ ରଚିଲା କାଳବୈଶାଖୀ। ଉପୁଡ଼ିଲା ବଡ଼ ବଡ଼ ଗଛ, ଯାତାୟାତ, ବିଦ୍ୟୁତ ସେବା ସବୁ ଠପ୍। ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ଗତକାଲି ରାତି ତମାମ ଟ୍ୱିନସିଟି ସମେତ ଅନେକ ଜିଲ୍ଲାରେ ପ୍ରବଳ ବିଜୁଳି, ଘଡ଼ଘଡ଼ି ସହ ବର୍ଷା ଓ ପବନ ଦେଖିବାକୁ ମିଳିଛି। ପବନ ଯୋଗୁଁ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଯାତାୟାତ ଓ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। ରାଜଧାନୀର କେତେକ ସ୍ଥାନରେ ବଡ଼ ବଡ଼ ଲୁହା ହୋର୍ଡିଂ ଷ୍ଟ୍ରକ୍ଚର ପବନର ବେଗ ସହି ନପାରି ଭାଙ୍ଗି ପଡ଼ିଥିବା ଦେଖାଯାଇଛି। କେତେକ ସ୍ଥାନରେ ବର୍ଷା ସହିତ ପ୍ରବଳ କୁଆପଥର ମାଡ଼ ମଧ୍ୟ ହୋଇଛି, ଯାହାଫଳରେ ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ରାତି ତମାମ ଜାରି ରହିଥିବା ଏହି ବର୍ଷା ଫଳରେ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲେ ସୁଦ୍ଧା ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣିପାଗ ବିଭାଗ ପକ୍ଷରୁ କେତେକ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ରାତି ସାରା କାଳବୈଶାଖୀ ତାଣ୍ଡବ ରଚିଛି। ପବନ, ବିଜୁଳି, ଘଡ଼ଘଡ଼ି ସହ ବର୍ଷା। ଅନେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କେଉଁଠି ବଡ଼ ବଡ଼ ଗଛ ଉପୁଡ଼ିଛି ତ ଆଉ କେଉଁଠି ହୋର୍ଡିଂ ଖସି ପଡ଼ିଛି। ଅଧିକାଂଶ ସ୍ଥାନରେ ବିଦ୍ୟୁତ୍ ସରବରାହ ଠପ୍ ହୋଇଛି। କିଛି କିଛି ସ୍ଥାନରେ ବଜ୍ରପାତରେ ଲୋକଙ୍କ ଜୀବନ ବି ଯାଇଛି। ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୁରୀରେ କାଳବୈଶାଖୀ ପ୍ରଭାବରେ ବ୍ରହ୍ମଗିରି ଓ କୃଷ୍ଣପ୍ରସାଦରେ ବ୍ୟାପକ କ୍ଷତି ହୋଇଛି। ଘରେ ଶୋଇଥିବା ବେଳେ ଉଡ଼ିଗଲା ଆଜବେଷ୍ଟ ଛପର, ଭାଙ୍ଗିଲା ଗଛ ଓ ବିଦ୍ୟୁତ୍ ଖୁଣ୍ଟ। କୃଷ୍ଣପ୍ରସାଦରେ ଅଳ୍ପକେ ବର୍ତ୍ତିଲେ 10 ଜଣ ବ୍ୟକ୍ତି। ବ୍ରହ୍ମଗିରିରେ ଘରେ ଶୋଇଥିବା ବେଳେ ଉଡ଼ିଗଲା ଆଜବେଷ୍ଟ ଛପର।
8ଟାରୁ କାଳବୈଶାଖୀ ହେଇଛି, ଲାଇନ୍ କରେଣ୍ଟ ଯାଇଛି, ଏପର୍ଯ୍ୟନ୍ତ ଆସିନି। ଆମେ ଗାଧେଇନୁ, ଘରେ ପାଣି ନାହିଁ, କିଛି ନାହିଁ, ସବୁ ଯାକ ଅନ୍ଧକାରରେ ଆମେ ରହିଛୁ। ଏପର୍ଯ୍ୟନ୍ତ ପାଣି ନ ପିଇବାକୁ ପାଣି ନାହିଁ। ଏଇ ଆଉ ଅଲଗା ପାଣି ଆମର ଆମ ଗାଁ ଟ୍ୟୁବୱେଲ୍ ପାଣି ପଡ଼େ ନା, କେବଳ ଏଇ ଗଭର୍ଣ୍ଣମେଣ୍ଟ ପାଇପ୍ରେ ଆମେ ନିର୍ଭର କରୁ।
ସେହିପରି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ତହସିଲ ଅଧୀନ ଫାନିଆ ପଞ୍ଚାୟତ ଜମ୍ଭୀରାପାଳ ଗାଁରେ ବ୍ୟାପକ କ୍ଷୟକ୍ଷତି। ଗାଁର ଲକ୍ଷ୍ମୀଧର ସୋରେନଙ୍କ ଘର ଉପରେ ଏକ ବିରାଟକାୟ ଗଛ ପଡ଼ିବା ଯୋଗୁଁ ବ୍ୟାପକ କ୍ଷତି ହୋଇଛି। ପରିବାର ସହିତ ଲକ୍ଷ୍ମୀଧର ଘର ଭିତରେ ଶୋଇଥିବା ସମୟରେ ରାତିରେ ହଠାତ୍ ଜୋରରେ ପବନ, ବର୍ଷା, ଘଡ଼ଘଡ଼ି ହୋଇଥିଲା। ଗଛଟି ଘର ଉପରେ ପଡ଼ିବା ସହିତ ଇଲେକ୍ଟ୍ରିକ୍ ତାର ଛିଡ଼ିଯାଇଛି। ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। କାଳବୈଶାଖୀ ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହର। ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ। ସହରର 26 ନମ୍ବର ୱାର୍ଡର କଂଗ୍ରେସ ଅଫିସ ଲେନ୍ ରାସ୍ତା ଉପରେ 1 ଫୁଟ ଉପରେ ପାଣି ଢେଉ ଖେଳୁଛି। ଏହାସହ ସହରର ପ୍ରମୁଖ ସ୍ଥାନ ଯଥା ଓଟି ରୋଡ, ତେଲେଙ୍ଗାସାହି ଅଞ୍ଚଳରେ ମଧ୍ୟ ଜଳବନ୍ଦୀ ଘେରରେ ଲୋକେ।
ରାତି କାଲି ବହୁତ ଜୋର ବର୍ଷା ହେଲା, ପବନ ବର୍ଷା ଦେଇକିରି ତାପରେ ଗଛକୁ ପୁରାପୁରି ପଡ଼ିକିରି ପଡ଼ିଲା ଘର ଉପରକୁ, ମାନେ ଘର ପୁରା ଅବସ୍ଥା ମାନେ କିଛି ନାହିଁ। ତାପରେ ତାର ଫାର ବି ଛିଡ଼ିକିରି ପଡ଼ିଛି। ହଁ, ତାପରେ ଲୋକ ବି ସେଠି ଥିଲେ, ଘର ଭିତରେ ଥିଲେ, ଆଉ କୌଣସି କିଛି ହେଲାନି ପିଲାମାନଙ୍କର କିଛି ପାଇଁ, କିନ୍ତୁ ଘର ପୁରାପୁରି ଭାଙ୍ଗିକରି ମାନେ ଚତୁର୍ମା ଦେଇଗଲା।
ସେହିପରି କାଳବୈଶାଖୀରେ ଭୋଗରାଇରେ ଅନ୍ଧାର, ଭାଙ୍ଗିଲା ଗଛ, ଉପୁଡ଼ିଲା ଇଲେକ୍ଟ୍ରିକ୍ ଖୁଣ୍ଟି। ଦୀର୍ଘ 2 ଘଣ୍ଟା ଧରି କରାଳ ରୂପ ଦେଖାଇଲା ବଜ୍ରପାତ ସହ ଝଡ଼ ବର୍ଷା। ଦହମୁଣ୍ଡା ସମେତ 5ଟି ପଞ୍ଚାୟତରେ ବ୍ୟାପକ କ୍ଷତି ଘଟିଛି। ଚାଷୀଙ୍କୁ ବଡ଼ ଝଟକା ଲାଗିଛି। ଧାନ ସହ ବାଦାମ, ବିରି ଓ ମୁଗ ଚାଷ ନଷ୍ଟ ହୋଇଯାଇଛି। ସେପଟେ ଗତ କିଛି ଦିନ ଧରି ଗରମ ଓ ଗୁଳୁଗୁଳିରୁ ଲୋକଙ୍କୁ ଆଶ୍ୱସ୍ତି ଦେଇଛି କାଳବୈଶାଖୀ ବର୍ଷା। କିଛି ଦିନ ପରେ ତାତିରେ ଲାଗିଲା ବ୍ରେକ୍। ଉପକୂଳବର୍ତ୍ତୀ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଖୋର୍ଦ୍ଧା, ଭୁବନେଶ୍ୱର ସମେତ ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଆସନ୍ତା 24 ଘଣ୍ଟା ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। Bureau report, Argus digital.